ଆଜି ସକାଳରେ ଆପଣଙ୍କ ପାଇଁ କିଛି ଜବରଦସ୍ତ ଖବର ରହିଛି, ଯାହାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା। ଟଙ୍କା ବଣ୍ଟନ ଆରମ୍ଭ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କରୋନା ପାଇଁ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ଅନୁଯାୟୀ ଏହି ଅର୍ଥ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଆଜି ବିଭାଗୀୟ ସଚିବ ଏନେଇ ସବୁ ଜିଲ୍ଲାଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଆଉ ନେକ୍ସଟ ଖବରଟି ହେଉଛି, 15 ଦିନ ହେଲା ବଦଳିନି ତେଲ ଦର। ଆଜିଠୁ ଦେଶବ୍ୟାପୀ BS6 ମାନର ତେଲ ବିକ୍ରି ଆରମ୍ଭ। ଆଜି ଅର୍ଥାତ୍ ଏପ୍ରିଲ 1ରୁ ଦେଶର ସମସ୍ତ ପେଟ୍ରୋଲ ପମ୍ପଗୁଡ଼ିକରେ କମ୍ ପ୍ରଦୂଷଣଯୁକ୍ତ BS6 ମାନଦଣ୍ଡର ପେଟ୍ରୋଲ ଏବଂ ଡିଜେଲ ମିଳିବ। ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦିବସ ଧାର୍ଯ୍ୟ କରାଯାଇଥିଲା। ଏଥିପାଇଁ କମ୍ପାନୀଗୁଡ଼ିକ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଥିଲେ। ପରିଶୋଧନାଗାରଗୁଡ଼ିକରେ BS6 ମାନଦଣ୍ଡର ତେଲ ଉତ୍ପାଦନ କରିବା ସହିତ ପେଟ୍ରୋଲ ପମ୍ପରେ ପହଞ୍ଚାଇବା ପାଇଁ ପଦକ୍ଷେପ ନେଇଥିଲେ। ସେହି ଅନୁଯାୟୀ ଏପ୍ରିଲ 1 ତାରିଖରୁ ଦେଶର ସମସ୍ତ ପେଟ୍ରୋଲ ପମ୍ପରେ BS6 ମାନଦଣ୍ଡର ପେଟ୍ରୋଲ ଓ ଡିଜେଲ ଗ୍ରାହକ ପାଇପାରିବେ। ଆଉ ନେକ୍ସଟ ଖବରଟି ହେଉଛି, ଓଡ଼ିଶାରେ ଚତୁର୍ଥ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ଚତୁର୍ଥ ପଜିଟିଭ୍ ଚିହ୍ନଟ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟରରେ ସୂଚନା ଦେଲେ। ପଜିଟିଭ୍ ବ୍ୟକ୍ତିଙ୍କ ବୟସ 29 ବର୍ଷ ଏବଂ ଭଦ୍ରକ ଅଞ୍ଚଳରେ ହୋଇଥିବା ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିସହିତ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଥିବା ଚତୁର୍ଥ ବ୍ୟକ୍ତି ନିକଟ ଅତୀତରେ ଦୁବାଇରୁ ଫେରିଥିବା ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଉ ନେକ୍ସଟ ଖବରଟି ହେଉଛି, ଗାଡ଼ି କାଗଜପତ୍ର ଜୁନ୍ 30 ଯାଏ ବୈଧ। ଦେଶରେ ଚଳାଚଳ କରୁଥିବା ସମସ୍ତ ଗାଡ଼ିର କାଗଜପତ୍ର ବୈଧତାକୁ କେନ୍ଦ୍ର ସରକାର ମାର୍ଚ୍ଚ 31ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଲକଡାଉନ ଯୋଗୁଁ ଲୋକମାନେ ନିଜ ଗାଡ଼ିର କାଗଜପତ୍ର ନବୀକରଣ କରିପାରୁନଥିବାରୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏହାର ବୈଧତାକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାଦ୍ୱାରା 23 କୋଟି ଯାନବାହନର ମାଲିକ ଆଶ୍ୱସ୍ତି ଲାଭ କରିଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, କରୋନା ମୁକାବିଲା ପାଇଁ ରେଳବାଇର ବ୍ୟାପକ ପ୍ରସ୍ତୁତି। 20,000 ବଗି ହେବ ଆଇସୋଲେସନ ୱାର୍ଡ। କରୋନା ମୁକାବିଲା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭାରତୀୟ ରେଳବାଇ 20,000 ବଗିକୁ ଆଇସୋଲେସନ ୱାର୍ଡରେ ପରିଣତ କରିବ। 3,20,000ରୁ ଅଧିକ କୋଭିଡ-19 ରୋଗୀଙ୍କ ଆଇସୋଲେସନ ପାଇଁ ରେଳବାଇ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏନେଇ ରେଳବାଇ ପକ୍ଷରୁ ଭାରତୀୟ ସେନାବାହିନୀର ମେଡିକାଲ ସେବା, ବିଭିନ୍ନ ଜୋନାଲ ରେଳବାଇର ମେଡିକାଲ ବିଭାଗ ଓ ଆୟୁଷ୍ମାନ ଭାରତ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ କେନ୍ଦ୍ର ସରକାରଙ୍କ ସହ ବିଚାର ବିମର୍ଶ କରାଯାଉଛି। ଆଉ ନେକ୍ସଟ ଖବରଟି ହେଉଛି, କରୋନାରେ ମୃତ୍ୟୁ ହେଲେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମିଳିବ 5 ଲକ୍ଷ। ପେଟ୍ରୋଲ ପମ୍ପ ଏବଂ ତୈଳ ଟ୍ୟାଙ୍କରରେ କାମ କରୁଥିବା କର୍ମଚାରୀମାନଙ୍କର କରୋନାରେ ମୃତ୍ୟୁ ହେଲେ ସହାୟତା ଆକାରରେ 5 ଲକ୍ଷ ଟଙ୍କା ମିଳିବ। ତେଲ କମ୍ପାନୀ ବିପିସିଏଲ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବରୁ ବିପିସିଏଲ୍ ସମେତ ଅନ୍ୟ ତେଲ କମ୍ପାନୀଗୁଡ଼ିକ ଏଲ୍ପିଜି ବିତରଣ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା ହୋଇଥିବା ବେଳେ ଏବେ ପେଟ୍ରୋଲ ପମ୍ପ ଏବଂ ତୈଳ ଟ୍ୟାଙ୍କର କର୍ମଚାରୀମାନଙ୍କ ପାଇଁ ଏହି ସହାୟତା ଘୋଷଣା ହୋଇଛି।